ଆମ ଓଡ଼ିଶା ଲୋକ କୋଢ଼ିଆ ହେଇଗଲେ। ଆଜି ଦେଖ, ପିଆଜ 70 ଟଙ୍କା, ବାଇଗଣ 80 ଟଙ୍କା, ଭେଣ୍ଡି 100 ଟଙ୍କା, ଜହ୍ନି 120 ଟଙ୍କା, କଖାରୁ 70 ଟଙ୍କା, ସାରୁ 70 ଟଙ୍କା। ଏ ବଞ୍ଚିବା କେମିତି? ଏ ଟଙ୍କେ ଚାଉଳ ଦେଲେ କ'ଣ ହେବ? ଇଏ କ'ଣ ଭେଣ୍ଡିଟେ ଦେଖିବେ, ବାଇଗଣଟେ ଦେଖିବେ, ଟମାଟୋ ଦେଖିପାରିବେ? ଏ ବି ଆହୁରି ପରମ କୋଢ଼ିଆ ହେଇଗଲୁଣି ଆମେ ଓଡ଼ିଶାର ଗରିବ ଜନସାଧାରଣ। ବାଇରେ ସବୁ ଚତୁର୍ମାସିଆରେ ଶାଗ ହୁଏ, ଜହ୍ନି ଫୁଲ ଇଭିନିଂରେ ଦେଖାଯାଏ, କଖାରୁ ଫୁଲ ସକାଳୁ ଫୁଟେ, ଛତୁ ଫୁଟେ, ବାଇଗଣ କଷି ହେଇଥାଏ, ବାଇଗଣ ବାହାରେ, ଜହ୍ନି ବାହାରେ, କଖାରୁ ବାହାରେ, ବଗିଚା ବାଡ଼ି ମାନଙ୍କରେ ଫୁଲ ସବୁ ସୁନ୍ଦର ଦେଖାଯାଏ। ଆମେ ଏତେ କୋଢ଼ିଆ ହେଇଗଲୁ। ଆମେ ଅପେକ୍ଷା କରିଛୁ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଆଳୁ ଆଇଲେ ଖାଇବୁ, ପିଆଜ ନାସିକରୁ ଆଇଲେ ଖାଇବୁ, ମାଛ, କଦଳୀ, ଅଣ୍ଡା, ଫୁଲ ଆନ୍ଧ୍ରରୁ ଆଇଲେ ଖାଇବୁ ଆମେ, ଡାଲି ହରିୟାଣା, ପଞ୍ଜାବ, ୟୁପି ରୁ ଚାଲି ଆଇଲେ ଆମେ ଖାଇବୁ। ଲଜ୍ଜା, ଲଜ୍ଜା। ଗହମ ହରିୟାଣା, ପଞ୍ଜାବ, ୟୁପି, ଲଙ୍କା ମରିଚ ଆମେ ବିହାରରୁ ଆଇଲେ ଆମେ ବ୍ୟବହାର ପାଉଛୁ। କିଛି ନାହିଁ ଓଡ଼ିଶାରେ। 80 ଭାଗ ମାଛ ଆଉଛି ଆନ୍ଧ୍ରାରୁ। କିଛି ନାହିଁ ଓଡ଼ିଶାରେ। ଖାଲି ଆମେ ଭାଷଣ ଦେଉଛୁ ଆଳୁରେ, ନିଜ ଗୋଡ଼ରେ ଠିଆ ହେଇସାରିଲୁଣି ନା ଛତି କରିସାରିଲୁଣି। ପିଆଜରେ ଅଗଣାରେ ପଚି ଯାଉଛି, ତାଙ୍କ ବାଇରେ ପଚି ଯାଉଛି। ଏତେ ରେଟ୍ କାହିଁ ବଢ଼ିଛି? ନବୀନ ବାବୁ, ପାଣ୍ଡିଆନ, ତମେ ତ ଏଇନା ଚଳଉଛ, କାମ କରୁଛ, ତୁରନ୍ତ ଦରଦାମକୁ କଣ୍ଟ୍ରୋଲ କର, ନହେଲେ କଂଗ୍ରେସ ଦଳ ବାଧ୍ୟ ହୋଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରସୋରରେ କରିବ। ଆରମ୍ଭ କଲାଣି, ଆହୁରି ଜୋରରେ ହେବ। ସେଥିପାଇଁ ଦାୟୀ ରହିବେ ଆପଣମାନେ।